ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ସିଭିଲ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଉପରେ ଆଜି ଭୋର 5:30 ସମୟରେ ଭିଜିଲାନ୍ସ ଦ୍ୱାରା ଏକକାଳୀନ ୯ଟି ସ୍ଥାନରେ ଚଢ଼ାଉ ଚାଲିଛି। ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ କୁଲାଡ ରୋଡ ସ୍ଥିତ ବାସଭବନ ସମେତ ୯ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉ। କୁଲାଡ ରୋଡଠାରେ ଥିବା 3 ମହଲା କୋଠା, ବ୍ରହ୍ମପୁର ତୁଳସୀ ନଗରରେ ଥିବା 4 ମହଲା କୋଠା, ଭେଜିପୁଟ ବାଘଦେବୀ ରୋଡରେ କାମ ଚାଲିଥିବା 2 ମହଲା କୋଠା, ଭଞ୍ଜନଗରରେ ଥିବା 3 ମହଲା କୋଠା, ଭଞ୍ଜନଗର ରଘୁନାଥ ବିହାରରେ ଥିବା ସମ୍ପର୍କୀୟଙ୍କ ଘରେ, ବାଘଦେବୀ ରୋଡ ସ୍ଥିତ ସମ୍ପର୍କୀୟଙ୍କ ଭାଇଙ୍କ ଘର, ଭଞ୍ଜନଗରରେ ଥିବା ପ୍ରସନ୍ନଙ୍କ କାର୍ଯ୍ୟାଳୟ ସମେତ ଭଞ୍ଜନଗର ନିକଟ ଲୁଦୁଲୁଦି ଗ୍ରାମରେ ଥିବା ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସ ବିଭାଗର 7 ଡିଏସ୍ପି, 5 ଇନ୍ସପେକ୍ଟର ଓ ଏଏସ୍ଆଇ ସମେତ ବହୁତ ଭିଜିଲାନ୍ସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଯାଞ୍ଚ ପରେ ଯାଇ ସମସ୍ତ ସମ୍ପତ୍ତିର ଆକଳନ କରାଯିବ ବୋଲି ଜଣାପଡ଼ିଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।